କଳାହାଣ୍ଡି ଜିଲ୍ଲାରେ 1 ଅଗଷ୍ଟରୁ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ। କଳାହାଣ୍ଡି ଜିଲ୍ଲାରେ ଗତକାଲିଠାରୁ, ଅର୍ଥାତ୍ ଅଗଷ୍ଟ 1ରୁ ଲାଗୁ ହୋଇଛି ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ। ଏନେଇ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶକୁ ଜିଲ୍ଲାର ସବୁ ପେଟ୍ରୋଲ ପମ୍ପରେ କାର୍ଯ୍ୟକାରୀ କରାଇବାକୁ ଜିଲ୍ଲା ଯୋଗାଣ ବିଭାଗ ଚିଠି କରାଯାଇଛି। କେବଳ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ହିଁ ପେଟ୍ରୋଲ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷେ ପେଟ୍ରୋଲ ପମ୍ପରେ ଏହାର କାର୍ଯ୍ୟକାରିତାକୁ ତଦାରଖ ପାଇଁ ହେଲମେଟ୍ ପିନ୍ଧି ନଥିବା ବାଇକ୍ ଚାଳକଙ୍କ ଉପରେ ନଜର ରଖିବାକୁ ଜିଲ୍ଲା ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗକୁ କୁହାଯାଇଛି। ଜାରି ହୋଇଥିବା ନିର୍ଦ୍ଦେଶ ଚିଠିରେ ଉଲ୍ଲେଖ ରହିଛି କି ଦୁଇ ଚକିଆ ଗାଡ଼ିରେ ପେଟ୍ରୋଲ ଭରିବା ସମୟରେ ଚାଳକ ଜଣକ ହେଲମେଟ୍ ପିନ୍ଧିଛନ୍ତି କି ନାହିଁ, ପେଟ୍ରୋଲ ପମ୍ପ ମାଲିକମାନେ ନଜର ରଖିବେ। ଯଦି କୌଣସି ବାଇକ୍ ଚାଳକ ହେଲମେଟ୍ ପିନ୍ଧି ନାହାନ୍ତି, ତେବେ ତାଙ୍କୁ କୌଣସି ପରିସ୍ଥିତିରେ ବି ପେଟ୍ରୋଲ ଦିଆଯିବ ନାହିଁ। ଆଉ ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କଳାହାଣ୍ଡି ଜିଲ୍ଲାରେ ବଢ଼ୁଥିବା ସଡ଼କ ଦୁର୍ଘଟଣା ଓ ଏଥିରେ ଜନିତ ମୃତ୍ୟୁର ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ପଦକ୍ଷେପ ନିଆଯାଉଛି। ମାତ୍ର ଏହାର ନିରାକରଣ ହୋଇପାରୁନାହିଁ। ଖାସ୍ କରି ବିନା ହେଲମେଟ୍ ବାଇକ୍ ଚାଳକଙ୍କ କ୍ଷେତ୍ରରେ ଅଧିକ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷିତ ଗାଡ଼ି ଚାଳନା ଦିଗରେ ଲୋକଙ୍କୁ ସଚେତନ କରିବା ଏହାର ମୂଳ ଲକ୍ଷ୍ୟ ରହିଛି। ତେବେ ଜିଲ୍ଲା ପ୍ରଶାସନ ନେଇଥିବା ଏହି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମେ ଏଇଟା ଅବଜର୍ଭ କରିଛୁ କି ଗୁଡ଼ାଏ ରୋଡ଼ ଆକ୍ସିଡେଣ୍ଟ କେସେସ୍ ଗୁଡ଼ାକରେ ପ୍ରାୟ ବାଇକ୍ ଆକ୍ସିଡେଣ୍ଟସ୍ ରହୁଛି, ଆଣ୍ଡ ବାଇକ୍ ଆକ୍ସିଡେଣ୍ଟସରେ ବି ମୋଷ୍ଟ ଅଫ୍ the cases ଯେଉଁଠି ଡେଥ୍ ହେଉଛି କିମ୍ବା ଗ୍ରିଭିୟସ୍ ଇଞ୍ଜୁରି ହେଉଛି, ସେ କେସେସ୍ରେ ମେଜରିଟି କେସେସ୍ରେ ବାଇକ୍ ଯେଉଁ ଚଲାଉଛନ୍ତି ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି। ସୋ ଆମର ଗୋଟେ ଇନିସିଏଟିଭ୍ ରହୁଛି, ଯେଉଁଦ୍ୱାରା ଆମେ 1 ଅଗଷ୍ଟରୁ ସବୁ ପେଟ୍ରୋଲ ପମ୍ପସକୁ ଗୋଟେ ଡାଇରେକ୍ସନ୍ ଦେଇଛୁ କି ବିନା ହେଲମେଟ୍ର ସେମାନେ ପେଟ୍ରୋଲ କିମ୍ବା ପେଟ୍ରୋଲ ବିକ୍ରି କରିବେ ନାହିଁ। ସେଇଟାର ଗୋଟେ ଡାଇରେକ୍ସନ୍ ଦେଇଛୁ। ତା ଛଡ଼ା ମୁଁ ସବୁ ଲୋକମାନଙ୍କୁ, କଳାହାଣ୍ଡିର ସମସ୍ତ ଲୋକମାନଙ୍କୁ ଅନୁରୋଧ କରୁଛି, ବାଇକ୍ ଯେତେବେଳେ ସେମାନେ ଚଲାଉଛନ୍ତି ନିଶ୍ଚୟ ହେଲମେଟ୍ ପିନ୍ଧନ୍ତୁ। Not just rider but also pillion rider ଯେଉଁ ଅଛନ୍ତି, ସେମାନେ ବି ମଧ୍ୟ ହେଲମେଟ୍ ଉପଯୋଗ କରନ୍ତୁ ଏବଂ ଆମର ବାଇକ୍ ଆକ୍ସିଡେଣ୍ଟସ୍ ଗୁଡ଼ାକ ଏବଂ ସେ ଭିତରେ ଯେଉଁ କ୍ୟାଜୁଆଲିଟି ରହୁଛି, ଯେଉଁ ଭିତରେ ଯେଉଁ ଗ୍ରିଭିଆନ୍ସ ଇଞ୍ଜୁରି ରହୁଛି, ସେଇଟା ବହୁତ ସଂଖ୍ୟାରେ ଆମେ କମେଇ ପାରିବା। Thank you.
ଆମେ ପ୍ରଶାସନର ଅନୁମତି ଅନୁସାରେ ଆମେ ବିନା ହେଲମେଟ୍ରେ ପେଟ୍ରୋଲ କାହାକେ ନେଇ ଦେବା। ଯିଏ ବି ପେଟ୍ରୋଲ ଭରି ଆସୁଛେ, ଆମେ ସବକେ କହୁଛୁ, ଆଜ୍ଞା, ପେଟ୍ରୋଲ ହେଲମେଟ୍ ଲଗେଇ କରି ଆସନ୍ ଆର୍ ପେଟ୍ରୋଲ ଭରନ୍ ବୋଲିକରି। ଆମେ କାଲିଠାରୁ ନିକି ପୁରା ଷ୍ଟ୍ରିକ୍ଟଲି ନିକି ମନା କରୁଛୁ। ହେଲେ ବି ଲୋକମାନେ କେତେଟା ନି ମାନବାର୍ ଆଜ୍ଞା, ଆସିକରି ଟିକେ ଆମର୍ ସାଙ୍ଗେ ମିସବିହେଭ୍ କରୁଛନ୍, ସବୁ କରୁଛନ୍। ହେଲେ ବି ଆମେ ନିକି ଷ୍ଟ୍ରିକ୍ଟ ମନା କରୁଛନ୍ ଆଜ୍ଞା।